ନମସ୍କାର, ମୋ ନାଁ ଦିବାକର ଦଳେଇ। ମୁଁ ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟ ମହାଦେବପୁରରେ ଦଶମ ଶ୍ରେଣୀରେ ପଢ଼େ। ମୁଁ ଆଜି ଆପଣଙ୍କ ସମ୍ମୁଖରେ ଗଣିତର ଏକ ଅଭିନବ ପ୍ରକଳ୍ପ ନେଇ ଆସିଛି। ପ୍ରକଳ୍ପଟିର ନାଁ ହେଲା ମିନି ମ୍ୟାଥ୍ ଲ୍ୟାବ୍। ଏହି ପ୍ରକଳ୍ପଟିରେ ତିନୋଟି କ୍ଷୁଦ୍ର ମଡେଲ ରହିଛି, ଯଥା circle tree, mini math kit ଏବଂ ପାଇଥାଗୋରିଆନ ଟ୍ରି। ଏହି ମଡେଲର ବିଶେଷତ୍ୱ ହେଲା, ଏଥିରେ 50ଟିରୁ ଅଧିକ ମଡେଲ ରହିଛି, ଯାହାକୁ ଆମେ ସହଜ ଭାବରେ ଅଲଗା ମଧ୍ୟ କରିପାରିବା। ତେବେ ଚାଲନ୍ତୁ, ଏହି ମଡେଲ ବିଷୟରେ ଅଧିକ କିଛି ଜାଣିବା।
ସମ୍ଭାବ୍ୟତା ୱେଲ୍ ବା ଚକ୍ର। ଏଥିରେ ଛଅଟି ଅଙ୍କ ରହିଛି, ଯଥା 1, 2, 3, 4, 5, 6। ଥରେ ଚକ୍ରଟିକୁ ଘୁରାଇଲେ ଗୋଟିଏ ନିର୍ଦ୍ଦିଷ୍ଟ ସଂଖ୍ୟା ଆସି ତୀର ନିକଟରେ ରହିବ। ଏହି ସଂଖ୍ୟାର ସମ୍ଭାବ୍ୟତା ହେଲା 1/6। ତ୍ରିକୋଣମିତିକ ୱେଲ୍। ଏହି ୱେଲ୍ ମାଧ୍ୟମରେ ଆମେ ବିଭିନ୍ନ ତ୍ରିକୋଣମିତିକ ଅନୁପାତ ସମ୍ବନ୍ଧୀୟ ସୂତ୍ରଗୁଡ଼ିକୁ ମନେ ରଖିପାରିବା, ଯଥା sin theta is equal to 1 by cosec theta, cosec theta is equal to 1 by sin theta ଇତ୍ୟାଦି ବ୍ୟୁତ୍କ୍ରମ ସୂତ୍ର। ବର୍ଗସୂତ୍ର ଯଥା sin square theta plus cos square theta is equal to 1, cosec square theta minus cot square theta is equal to 1 ଇତ୍ୟାଦି। ପାସ୍କେଲଙ୍କ ତ୍ରିଭୁଜ। ଉକ୍ତ ତ୍ରିଭୁଜ ମାଧ୍ୟମରେ ଆମେ 11ରୁ ବିଭିନ୍ନ ଘାତାଙ୍କୀୟ ମୂଲ୍ୟ ନିର୍ଣ୍ଣୟ କରିପାରିବା, ଯଥା 11ର ଘାତ 0 is equal to 1, 11ର ଘାତ 1 is equal to 11, 11ର ଘାତ 2 is equal to 121 ଇତ୍ୟାଦି। ଦ୍ୱିପଦୀ ପଲିନୋମିଆଲର ଘାତର ପଦମାନଙ୍କର ସହଗ ସମ୍ପର୍କରେ ଜାଣିପାରିବା, ଯଥା a plus b to the power 0 is equal to 1, a plus b to the power 1 is equal to a plus b। ଏଠାରେ ଏ ର ସହଗ 1 ଓ ବି ର ସହଗ 1। ସେହିପରି a plus b whole square is equal to a square plus 2ab plus b square। ଏଠାରେ ସହଗ 1, 2 ଓ 1। ସେହିପରି ସମ୍ଭାବ୍ୟତା ସମ୍ପର୍କରେ ତଥ୍ୟ ମଧ୍ୟ ଏଥିରୁ ଜାଣିପାରିବା, ଯେପରି ଗୋଟିଏ ମୁଦ୍ରାକୁ ଥରେ, ଦୁଇଥର, ତିନିଥର ଗଡ଼ାଇଲେ ହେଡ୍ ଓ ଟେଲ୍ ଆସିବାର ସମ୍ଭାବ୍ୟତା। ତ୍ରିକୋଣମିତିକ ଅନୁପାତ ମଡେଲ। ବିଭିନ୍ନ ତ୍ରିକୋଣମିତିକ ଅନୁପାତର କିଛି ନିର୍ଦ୍ଦିଷ୍ଟ କୋଣ ନିମନ୍ତେ ମୂଲ୍ୟ ଏଥିରୁ ଆମେ ନିରୂପଣ କରିପାରିବା, ଯଥା ଏହି ସମକୋଣୀ ତ୍ରିଭୁଜରେ କର୍ଣ୍ଣ 10 ସେଣ୍ଟିମିଟର, ଲମ୍ବ 5 ସେଣ୍ଟିମିଟର, ତେବେ sin 30 degree is equal to ଲମ୍ବ ବାଇ କର୍ଣ୍ଣ is equal to 5 ବିଭକ୍ତ 10 ବା 1 ବିଭକ୍ତ 2। ସର୍କଲ ଟ୍ରିରେ ରହିଛି ଛଅଟି ସର୍କଲ। ବ୍ଲୁ ସର୍କଲ ଦ୍ୱାରା ବୃତ୍ତ ସମ୍ବନ୍ଧୀୟ ତଥ୍ୟ ଯଥା ବୃତ୍ତର କେନ୍ଦ୍ର, ବ୍ୟାସାର୍ଦ୍ଧ, ବ୍ୟାସ, ପରିଧି ଆଦି ବିଷୟରେ ଜାଣିପାରିବା। ଏତଦ୍ ବ୍ୟତୀତ ପାଇର ମୂଲ୍ୟ ମଧ୍ୟ ନିର୍ଣ୍ଣୟ କରିପାରିବା, ଯଥା ପରିଧିକୁ ବ୍ୟାସ ସହ ଭାଗ କଲେ। ରେଡ୍ ସର୍କଲରୁ ବୃତ୍ତ ସମ୍ପର୍କିତ ଉପପାଦ୍ୟ ଗୁଡ଼ିକର ପ୍ରମାଣ କରାଯାଇପାରିବ, ଯଥା ବୃତ୍ତାନ୍ତର୍ଲିଖିତ ଚତୁର୍ଭୁଜର ବିପରୀତ କୋଣମାନ ପରସ୍ପର ପରିପୂରକ ତଥା ଏକ ଚାପର ଡିଗ୍ରୀ ପରିମାପ ଏହାର ବିପରୀତ ଚାପର ଅନ୍ତର୍ଲିଖିତ କୋଣର ପରିମାଣର ଦୁଇ ଗୁଣ। ସେହିପରି ଅନେକ ଉପପାଦ୍ୟର ପ୍ରମାଣ କରାଯାଇପାରିବ। ସେହିପରି ଗ୍ରୀନ୍ ସର୍କଲରୁ ବୃତ୍ତାନ୍ତର୍ଲିଖିତ ବିଭିନ୍ନ ସୁଷମ ଚିତ୍ର ଯଥା ସମବାହୁ ତ୍ରିଭୁଜ, ବର୍ଗଚିତ୍ର, ସୁଷମ ଷଡ଼ଭୁଜ ଇତ୍ୟାଦିର ଅନ୍ତଃସ୍ଥ ଓ ବହିସ୍ଥ କୋଣର ପରିମାଣ ସମ୍ପର୍କରେ ଜାଣିପାରିବା, ଯଥା ବୃତ୍ତାନ୍ତର୍ଲିଖିତ ସମବାହୁ ତ୍ରିଭୁଜର ପ୍ରତ୍ୟେକ ଅନ୍ତଃସ୍ଥ କୋଣର ପରିମାଣ 60 ଡିଗ୍ରୀ ଓ ବହିସ୍ଥ କୋଣର ପରିମାଣ 120 ଡିଗ୍ରୀ। ପିଥାଗୋରାସଙ୍କ ଟ୍ରି ଏହି ମଡେଲର ଏକ ବିଶେଷତ୍ୱ। ଏଥିରେ ପିଥାଗୋରାସଙ୍କ ଉପପାଦ୍ୟକୁ ଆମେ 10ଟି ପ୍ରଣାଳୀରେ ସମାଧାନ କରିପାରିବା। ଆମେ ଜାଣୁ ଯେ ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ଏହାର ଭୂମିର ବର୍ଗ ଓ ଲମ୍ବର ବର୍ଗର ସମଷ୍ଟି ସଙ୍ଗେ ସମାନ, ଯଥା h square is equal to p square plus b square। ଯଦି ସମକୋଣୀ ତ୍ରିଭୁଜର ଭୂମି ଲମ୍ବର କର୍ଣ୍ଣର ଦୈର୍ଘ୍ୟକୁ ନେଇ ବର୍ଗଚିତ୍ର ମାନ ଅଙ୍କନ କରିବା, ଯଥା ଲାଲ ବର୍ଗଚିତ୍ର, ସବୁଜ ଓ ଧୂସର ବର୍ଗଚିତ୍ର, ତେବେ ଆମେ ପାଇବା ଯେ ଧୂସର ଓ ସବୁଜ ବର୍ଗଚିତ୍ରର କ୍ଷେତ୍ରଫଳର ସମଷ୍ଟି ଲାଲ ବର୍ଗଚିତ୍ରର କ୍ଷେତ୍ରଫଳ ସଙ୍ଗେ ସମାନ। ସେହିପରି ଉକ୍ତ ବାହୁ ମାପରେ ଅର୍ଦ୍ଧବୃତ୍ତର ବ୍ୟାସ ତଥା ସମବାହୁ ତ୍ରିଭୁଜର ଅଙ୍କନ ମାଧ୍ୟମରେ ମଧ୍ୟ ଏହା ପ୍ରମାଣ କରାଯାଇପାରିବ। ଏତଦ୍ ବ୍ୟତୀତ ଟ୍ରାପିଜିୟମ୍ ପ୍ରଣାଳୀ, ବ୍ରାଇଟ୍ ଚେୟାର ପ୍ରଣାଳୀରେ ମଧ୍ୟ ଏହାର ଉପପାଦ୍ୟ ପ୍ରମାଣ କରାଯାଇପାରିବ। ଏହି ମଡେଲରେ ଆମେ ଏକ ବର୍ଗଚିତ୍ରର ପ୍ରତ୍ୟେକ ବାହୁକୁ ଦୁଇ ଭାଗରେ ବିଭକ୍ତ କରିଛେ, ଯଥା ଏ ଓ ବି। ଆମେ ଏହିଭଳି ବିନ୍ଦୁଗୁଡ଼ିକୁ ଯୋଗ କଲେ ଯେଉଁ ସମକୋଣୀ ତ୍ରିଭୁଜ ଗୁଡ଼ିକୁ ପାଇବା, ତାହାର କର୍ଣ୍ଣ ଯଦି ସି ହୁଏ, ତେବେ ଆମେ ଏହି ଚିତ୍ର ମାଧ୍ୟମରେ ପ୍ରମାଣ କରିପାରିବା ଯେ A square plus B square is equal to C square। ସେହିପରି ଏହି ମଡେଲର ଅନ୍ୟାନ୍ୟ ବିଶେଷତ୍ୱ ହେଲା ଜିଓ ବୋର୍ଡ, ବହୁମୁଖୀ ପ୍ରୋଟ୍ରାକ୍ଟର, ଆବାକସ୍, ଗୁଣନ ସାରଣୀ, I can tell your age board, graph board, formula bunch ଇତ୍ୟାଦି ଅନେକ।
ପରିଶେଷରେ ଆପଣମାନେ ଦେଖୁଥିବା ମଡେଲଟିର ନାମ ହେଲା ବହୁମୁଖୀ କମ୍ପାସ। ଏହି ମଡେଲ ମାଧ୍ୟମରେ ଆମେ ବିଭିନ୍ନ ପ୍ରକାର ତ୍ରିଭୁଜ, ଚତୁର୍ଭୁଜ, କୋଣ ଆଦି ବିଷୟରେ ଜାଣିପାରିବା। ମୁଁ ଆଶା କରୁଛି ମୋ ପ୍ରକଳ୍ପଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଧନ୍ୟବାଦ। ବନ୍ଦେ ମାତରମ୍।